ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଅଲରେଡ଼ି ଆପଣଙ୍କର ପାଇପ୍ ଆଣ୍ଡ ସିଷ୍ଟର୍ନର କ୍ଲାସ୍ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହୋଇସାରିଥିଲା। ତ ପାଇପ୍ ଆଣ୍ଡ ସିଷ୍ଟର୍ନ ଆଜି ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏବଂ କିଛି ନୂଆ କନସେପ୍ଟ ଶିଖିବାକୁ ଟ୍ରାଏ କରିବା। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଓଡ଼ିଆ କମ୍ପିଟେଟିଭ୍ କର୍ଣ୍ଣର ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହୋଇଯାଆନ୍ତୁ, ଯେଉଁଠିକି ଆପଣଙ୍କର ଫ୍ରି PDF ଏବଂ କିଛି free previous year question provide କରାଯାଉଛି। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେକ୍ସନ୍। ଆଜିର ସେକ୍ସନ୍ରେ ଆମେ ଆଜି କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଠି ଆପଣଙ୍କର କୋଶ୍ଚିନ୍ କ'ଣ କହିଛି? P can fill a tank in 5 hour ଏବଂ Q can fill the same tank in 10 hour and R can empty the same tank in 20 hour. In how many time ବା how much time will all the three tank take together to fill the tank? ବୁଝିହେଲା କ'ଣ କୋଶ୍ଚିନ୍ କହିଲା? ଅର୍ଥାତ୍ ଆମେ ଯଦି ଦେଖିବା କୋଶ୍ଚିନ୍, ତାହେଲେ ପି ନାମରେ ଗୋଟେ ପାଇପ୍ ଅଛି, ଯିଏକି ଟ୍ୟାଙ୍କକୁ 5 ଘଣ୍ଟାରେ ଫିଲ୍ଅପ୍ କରିପାରୁଛି। ପି ନାଁରେ ଗୋଟେ ପାଇପ୍ ଅଛି, ଯିଏକି ଟ୍ୟାଙ୍କକୁ 5 ଘଣ୍ଟାରେ ଫିଲ୍ଅପ୍ କରିପାରୁଛି। ଦେନ୍ କ୍ୟୁ ନାଁରେ ଗୋଟେ ପାଇପ୍ ଅଛି, ଯିଏକି ଟ୍ୟାଙ୍କକୁ 10 ଘଣ୍ଟାରେ ଫିଲ୍ଅପ୍ କରିପାରୁଛି। ବୁଝିପାରିଲେ ମୁଁ କ'ଣ କହିଲି? ପି ନାମରେ ଯେଉଁ ପାଇପ୍ଟା 5 ଘଣ୍ଟାରେ ଫିଲ୍ଅପ୍ କରିପାରୁଛି ଏବଂ କ୍ୟୁ ନାଁରେ ଯେଉଁ ପାଇପ୍ଟା 10 ଘଣ୍ଟାରେ ଫିଲ୍ଅପ୍ କରିପାରୁଛି। Then R can empty the same tank in 20 hour. ଆର୍ କ'ଣ କରୁଛି? ଏମାନେ ସବୁ ଫିଲ୍ଅପ୍ କରୁଛନ୍ତି, ଆର୍ ଆଉ କ'ଣ କରୁଛି? ଏମ୍ପ୍ଟି କରୁଛି। କେତେ ଘଣ୍ଟାରେ? 20 ଘଣ୍ଟାରେ ଆର୍ ୟାକୁ ଏମ୍ପ୍ଟି କରିବ। ବୁଝିହେଲା ତ? ଦେନ୍ ଆମେ ସେଇ ସେମ୍ ଟାଇପ୍ର ଟାଇମ୍ ଆଣ୍ଡ ୱାର୍କରେ ଯେଉଁ ଟାଇପ୍ର କରିଥିଲେ, ଏଠି ବି ଆମେ ସେଇ ସେମ୍ ଟାଇପ୍ର କନସେପ୍ଟ ୟୁଜ୍ କରିବା। ୟାଙ୍କର LCM ନେଇଯିବା, ଦେନ୍ ୟାଙ୍କର ବାହାର କରିବା। ତ LCM କେତେ ଆସିବ? 5, 10, 20ର LCM already ଆପଣଙ୍କର ଆସିବ କେତେ? 20 ହିଁ ଆସିବ, ହଁ ନା ନାହିଁ? ତ LCM ଯଦି 20 ଆସିଲା, ତାହେଲେ ଏଇ 20ଟା କ'ଣ? Tank capacity. Tank capacity କେତେ ୟୁନିଟ୍? 20 ୟୁନିଟ୍। ବୁଝିହେଲା? ତାମାନେ ଯଦି ୟାକୁ ମୁଁ ୟାର ଏଫିସିଏନ୍ସି ବାହାର କରୁଛି, 5 20, 4 ୟୁନିଟ୍, ୟାର 2 ୟୁନିଟ୍, ୟାର 1 ୟୁନିଟ୍ ଏଫିସିଏନ୍ସି। ତ ଯେହେତୁ 1 ୟୁନିଟ୍, ସେଇଲାଗି ମୁଁ ମାଇନସ୍ ନେଲି। କ'ଣ ପାଇଁ ମାଇନସ୍ଟା ନେଲି ନା, ଯେହେତୁ ଇଏ କ'ଣ କରୁଛି? ଟ୍ୟାଙ୍କଟାକୁ ଏମ୍ପ୍ଟି କରୁଛି, ତେଣୁ ତାର ଏଫିସିଏନ୍ସିଟାକୁ ମୁଁ ନେଲି କ'ଣ ନା, ତା ଏଫିସିଏନ୍ସିଟାକୁ ମୁଁ ଅଲରେଡ଼ି ମାଇନସ୍ ନେଲି। ବୁଝିହେଲା? ଦେନ୍ ଯଦି ନେକ୍ସଟ ଆମେ ଡିସ୍କସନ୍ କରିବା, ତାହେଲେ ଦେଖନ୍ତୁ, ମୋତେ ଟୋଟାଲ୍ ୱାର୍କ ଯେମିତି ଆମେ ଫାଇଣ୍ଡ କଲେ, ଏଠି ଟୋଟାଲ୍ ଟାଇମ୍ ଏମିତି ଆମେ ଫାଇଣ୍ଡ କରିବା। ତ time taken by P plus Q plus R ଆମେ ପାଇବା କେମିତି ନା, ଟୋଟାଲ୍ ଆମେ ଏଠି ଲେଖୁଥିଲେ କ'ଣ? Time and work, total work upon total efficiency. ତ ଏଠି ଆମେ ଲେଖିବା ସେଇ ଟାଇପ୍ର total tank capacity divided by total efficiency. ତାମାନେ ଟୋଟାଲ୍ ଟ୍ୟାଙ୍କ କାପାସିଟି କେତେ unit? 20 unit divided by total efficiency, 4 plus 2 minus 1 କେତେ? 6ରେ ଗଲେ କେତେ ୟୁନିଟ୍ ଆସିବ? 5 ୟୁନିଟ୍। ଯଦି ମୁଁ ୟାକୁ ସଲ୍ଭ କରିଦେଉଛି, ତାହେଲେ ଆପଣଙ୍କର 4 ଘଣ୍ଟା, ମାନେ 4 ୟୁନିଟ୍ ଟାଇମ୍ ଲାଗିବ ବା 4 ଘଣ୍ଟା ସମୟରେ ଆପଣଙ୍କର ଅଲରେଡ଼ି କ'ଣ ହେଇଯିବ ନା, ଟୋଟାଲ୍ ଆପଣଙ୍କର ଟ୍ୟାଙ୍କଟା ଫିଲ୍ଅପ୍ ହେଇଯିବ। ବୁଝିହେଲା? ତ ସେଇ ଟାଇପ୍ର ମୁଁ ମନେକର ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଦେଉଛି। ଦେଖନ୍ତୁ, ସପୋଜ୍ ମୁଁ କହିଲି ଏ ନାଁରେ ଗୋଟେ ପାଇପ୍ଟେ 10 ଘଣ୍ଟାରେ ଫିଲ୍ଅପ୍ କରିପାରୁଛି ଗୋଟେ ଟ୍ୟାଙ୍କକୁ ଏବଂ ବି ନାଁରେ ସେଇ ଟାଇପ୍ର ଗୋଟେ ପାଇପ୍ ଅଛି, ଯିଏକି 20 ଘଣ୍ଟାରେ ଫିଲ୍ଅପ୍ କରିପାରୁଛି ଏବଂ ସି ନାଁରେ ଗୋଟେ ପାଇପ୍ ଅଛି, ଯିଏ କ'ଣ ମୁଁ କହିବି ନା 30 ଘଣ୍ଟାରେ ତାକୁ କ'ଣ କରିପାରୁଛି? ଟ୍ୟାଙ୍କଟାକୁ ଏମ୍ପ୍ଟି କରିପାରୁଛି। ଏ 10 ଘଣ୍ଟାରେ ଫିଲ୍ଅପ୍ କରୁଛି, ବି 20 ଘଣ୍ଟାରେ ଫିଲ୍ଅପ୍ କରୁଛି, ସି 30 ଘଣ୍ଟାରେ ଟ୍ୟାଙ୍କଟାକୁ କ'ଣ କରିପାରୁଛି ନା ଏମ୍ପ୍ଟି କରିପାରୁଛି। ତାହେଲେ ବର୍ତ୍ତମାନ ଆମେ ବାହାର କରିବା କେମିତି ୟାର, ମୋତେ କୁହନ୍ତୁ। ତ ଯେହେତୁ ଏମ୍ପ୍ଟି କରୁଛି, ୟାର ଏଫିସିଏନ୍ସି ଆମେ କ'ଣ ବାହାର କରିବା? ମାଇନସ୍ରେ ବାହାର କରିବା। ତ LCM କେତେ ମୋତେ ଆସିବ? 20 30ର LCM କେତେ ଆସିବ? 60 ଆସିବ। ବୁଝିହେଲା? ତ LCM ଆପଣ ଯଦି ପଢ଼ିନାହାନ୍ତି, ତାହେଲେ LCMର ଭିଡ଼ିଓ ଅଛି, ଯାଇକି ଦେଖନ୍ତୁ। ତ LCM ୟାଙ୍କର କେତେ ଆସିବ? 60 ହିଁ ଆସିବ LCM। ତାହେଲେ ଯଦି ମୁଁ ୟାକୁ ସଲ୍ଭ କରୁଛି, ତାହେଲେ ଇଏ 6 ୟୁନିଟ୍ ଆସିବ, ଇଏ ଅଲରେଡ଼ି 3 ୟୁନିଟ୍ ଆସିବ, ଇଏ 2 ୟୁନିଟ୍ ଆସିବ। ତ ଯେହେତୁ 2 ୟୁନିଟ୍ ମୁଁ ମାଇନସ୍ ନେଲି କ'ଣ ପାଇଁ ନା, ୟାର ମାଇନସ୍ ନେଲି ଯେହେତୁ ଇଏ ଟ୍ୟାଙ୍କଟାକୁ କ'ଣ କରିପାରୁଛି? ଏମ୍ପ୍ଟି କରିପାରୁଛି। କ୍ଲିୟର? ତାମାନେ ଆମକୁ ବର୍ତ୍ତମାନ ୟାକୁ କ'ଣ କରିବା ନା, ମୁଁ କୋଶ୍ଚିନ୍ ପଚାରିଲି ଆପଣମାନଙ୍କୁ ଯେ କେତେ ସମୟ ଲାଗିବ, ବୁଝିହେଲା, କେତେ ସମୟ ଲାଗିବ ଏ ଟ୍ୟାଙ୍କଟାକୁ ଫିଲ୍ଅପ୍ କରିବା ପାଇଁ? ତ time taken by A plus B plus C। ତ ଆମେ କ'ଣ ପଢ଼ିଛେ ଫର୍ମୁଲା ନା, total tank capacity divided by ଆମେ ଲେଖିବା total efficiency. Total tank capacity କେତେ ୟୁନିଟ୍? 6 ୟୁନିଟ୍, 60 ୟୁନିଟ୍। କେତେ ୟୁନିଟ୍? 60 ୟୁନିଟ୍ ଡିଭାଇଡେଡ଼ ବାଇ 6 3 9 2 ଗଲେ କେତେ? 7। ତ 60 ଅପନ୍ 7, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ବୁଝିହେଲା? ତ ଇଏ ଗୋଟେ ଟାଇପ୍ର କୋଶ୍ଚିନ୍, ଯେଉଁଠିକି ଆପଣଙ୍କର ତିନୋଟି ଟ୍ୟାଙ୍କ ଦେଉ କି ଚାରୋଟି ଟ୍ୟାଙ୍କ ବି ଦେଉ, ସେମିତି ଆମ ଉପରେ କିଛି ଇଫେକ୍ଟ ପଡ଼ିବନି। ଯେଉଁଠି ଆପଣଙ୍କର ଟ୍ୟାଙ୍କ ଦେଇଥିବ ଏବଂ ଟ୍ୟାଙ୍କର ଦେଇଥିବ, ଗୋଟେ ଟ୍ୟାଙ୍କ ଫିଲ୍ଅପ୍ କରୁଛି, ଗୋଟେ ଟ୍ୟାଙ୍କ ଏମ୍ପ୍ଟି କରୁଛି, ତ ଏଇ ଟାଇପ୍ର କୋଶ୍ଚିନ୍କୁ ଆମେ ଏମିତି ସଲ୍ଭ କରିବା। ଦେନ୍ ନେକ୍ସଟ ଗୋଟେ କୋଶ୍ଚିନ୍ ମୁଁ ବର୍ତ୍ତମାନ ଦେଖିବା ପାଇଁ ଆପଣଙ୍କୁ ଚାହୁଁଛି। ସେ କୋଶ୍ଚିନ୍ଟି କ'ଣ ନା, pipe A can fill a tank in 3 hour. Pipe A କ'ଣ କରୁଛି? ଟ୍ୟାଙ୍କଟାକୁ ଫିଲ୍ କରୁଛି 3 ଘଣ୍ଟାରେ ଏବଂ pipe B can fill the tank in 4 hour. Pipe B 4 ଘଣ୍ଟାରେ ଟ୍ୟାଙ୍କକୁ ଫୁଲ୍ କରୁଛି ଏବଂ pipe C can empty the tank in 1 hour. Pipe C କ'ଣ କରୁଛି? ଟ୍ୟାଙ୍କଟାକୁ ଏମ୍ପ୍ଟି କରୁଛି, 1 ଆୱାରରେ ଏମ୍ପ୍ଟି କରୁଛି। If all these three pipes are opened, all these three pipes are opened in order at 3 PM, 4 PM, 5 pm respectively, then the tank will be emptied at। ବୁଝିହେଲା କ'ଣ କ୍ୱେଶ୍ଚିନ୍ କହିଛି? ତ ୟାକୁ ଆମେ ସଲ୍ଭ କେମିତି କରିବା ମୋତେ କୁହନ୍ତୁ, କେମିତି ଆମେ ୟାକୁ ସଲ୍ଭ କରିବା? ୟାକୁ ସଲ୍ଭ କରିବା ଆଗରୁ ଫାର୍ଷ୍ଟ ସେଇ ସେମ୍ ଟାଇମ୍ରେ ଆମେ ପ୍ରୋସିଜିଓର ଆପ୍ଲାଏ କରିବା। ଯେମିତି ମୁଁ କହୁଥିଲି ଯେ ପାଇପ୍ ଏ ଆପଣଙ୍କର କ୍ୱେଶ୍ଚିନ୍ରେ କ'ଣ ଦେଇଛି? Pipe A can fill a tank in 3 hour। କେତେ? 3 hour। Then pipe B ଯଦି ମୁଁ କହିବି, pipe B can fill a tank in 4 hour। କେତେ? 4 hour। And pipe C can empty a tank in 1 hour। Pipe C କ'ଣ କରୁଛି? 1 ଆୱାରରେ କ'ଣ କରୁଛି ନା ୟାକୁ ଏମ୍ପ୍ଟି କରୁଛି। ବୁଝିହେଲା? ତ ଆମେ ୟାକୁ ସଲ୍ଭ କରିବା। ଦେଖନ୍ତୁ କେମିତି। ମୁଁ ୟାର ଏଫିସିଏନ୍ସି ନେଲି। ଏଫିସିଏନ୍ସି କେତେ ୟୁନିଟ୍ ଆସିବ ନା 12 ୟୁନିଟ୍ ୟାର ଆସିବ। କ'ଣ ଏଫିସିଏନ୍ସି କେତେ ୟୁନିଟ୍ ଆସିବ? 12 ୟୁନିଟ୍ ଆସିବ ଏଫିସିଏନ୍ସି। ତ ୟାର କେତେ ଆସିବ ଏଫିସିଏନ୍ସି? 4 ୟୁନିଟ୍। ଏ ଟୋଟାଲ୍ ୱାର୍କ, ସରି, ଇଏ ଆପଣଙ୍କର total tank capacity, total tank capacity ଯେଉଁଟା TTC ମୁଁ ନେଲି। ଟୋଟାଲ୍ ଟ୍ୟାଙ୍କ କାପାସିଟି କେତେ ୟୁନିଟ୍ ଆସିଲା? 12 ୟୁନିଟ୍। ଏର ଏଫିସିଏନ୍ସି 4 ୟୁନିଟ୍, ବିର ଏଫିସିଏନ୍ସି 3 ୟୁନିଟ୍ ଏବଂ ସିର ଏଫିସିଏନ୍ସି କେତେ? 12 ୟୁନିଟ୍ ଆସିବ। ଇଏ ଯେହେତୁ ମୁଁ ମାଇନସ୍ ନେଲି, କ'ଣ ପାଇଁ ନା ଇଏ ଯେହେତୁ ଏମ୍ପ୍ଟି କରୁଛି। ବୁଝିପାରିଲେ? ତାପରେ ଆମକୁ କ୍ୱେଶ୍ଚିନ୍ କ'ଣ କହିଛି ନା ଇଏ ସିରିଜରେ ଷ୍ଟାର୍ଟ ହେଉଛି, ଅର୍ଥାତ୍ 3ଟା ସମୟରେ କିଏ ଓପନ୍ ହେଉଛି? ଏ ଓପନ୍ ହେଉଛି। ଏବଂ 4ଟା ସମୟରେ କିଏ ଓପନ୍ ହେଉଛି? ବି ଓପନ୍ ହେଉଛି। ଅର୍ଥାତ୍ ଏ ରନିଂ କରୁଥିବ, ତାପରେ କିଏ ଓପନ୍ ହେବ? ବି ଓପନ୍ ହେବ। ମାନେ 3ଟା ସମୟରେ ଏ ଓପନ୍ ହେଇକି ସେ ଚାଲିଲା, ତ ମାନେ 4ଟାରେ ବି ସେ ଚାଲିଥିବ। ତ 4ଟା ସମୟରେ କିନ୍ତୁ ଓପନ୍ ହେବ କିଏ? ବି ଓପନ୍ ହେବ। ତ 5ଟା ସମୟରେ ଯଦି ମୁଁ କହିବି ଆପଣଙ୍କର, ତ 5ଟା ସମୟରେ ଏ ପ୍ଲସ୍ ବି ଅଲରେଡ଼ି ଚାଲିଛି। 5ଟା ସମୟରେ କିଏ ଓପନ୍ ହେବ? ସି ଓପନ୍ ହେବ। କେତେ ସମୟ ପର୍ଯ୍ୟନ୍ତ ସେମିତି କିଛି କହିଛି କି? କହିନାହିଁ। ତାହେଲେ ଏ କେତେ ସମୟ ପର୍ଯ୍ୟନ୍ତ ଏଠି କାମଟା କଲା ନା 3ଟାରୁ 4ଟା ପର୍ଯ୍ୟନ୍ତ କେତେ ସମୟ କଲା? 1 ଘଣ୍ଟା। କେତେ ଘଣ୍ଟା କଲା? 1 ଘଣ୍ଟା। ଏଠି ଏ ପ୍ଲସ୍ ବି କେତେ ଘଣ୍ଟା କଲେ? ଏଠି ବି ସେ କେତେ ଘଣ୍ଟା କଲେ? 1 ଘଣ୍ଟା କାମଟିକୁ କଲେ। କିନ୍ତୁ ଏଠି A plus B plus C, ଏଠି ସେମିତି କିଛି କହିଛି କି କେତେ ଘଣ୍ଟା ପର୍ଯ୍ୟନ୍ତ ସେ କାମଟିକୁ କଲେ? ତ ସପୋଜ୍ ମୁଁ ଟି ଘଣ୍ଟା ପର୍ଯ୍ୟନ୍ତ ନେଲି। କ'ଣ ପାଇଁ? ଆମକୁ ଟାଇମ୍ ପଚାରିଛି କେତେଟା ସମୟରେ ସେ ବନ୍ଦ ହେବ। ସପୋଜ୍ ମୁଁ ଟି ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ସମୟଟିକୁ ନେଲି। ତାହେଲେ ଏର ଏଫିସିଏନ୍ସି କେତେ ୟୁନିଟ୍? 4 ୟୁନିଟ୍। ତ 4 ଇଣ୍ଟୁ 1 କେତେ ୟୁନିଟ୍ ଆସିଲା? 4 ଆସିଲା। ପ୍ଲସ୍ ଏ ପ୍ଲସ୍ ବି କହିଲେ କେତେ? 4 ପ୍ଲସ୍ 3 କେତେ? 7। ଇଣ୍ଟୁ ଟାଇମ୍ କେତେ? 1। 7 ଇଣ୍ଟୁ 1 ଯେ କେତେ ଆସିବ ଆପଣଙ୍କର? 7 ହିଁ ଆସିବ, ହେଲା। Then plus A plus B plus C କେତେ ଆସିବ? 4 ପ୍ଲସ୍ 3 ମାଇନସ୍ 12, 4 3 7, ମାଇନସ୍ 12 ଯେ କେତେ ଆସିବ? ମାଇନସ୍ 5 ଇଣ୍ଟୁ ଟି ସମୟ ପାଇଁ। କେତେ ସମୟ ପାଇଁ? ଟି ସମୟ ପାଇଁ। ତ ଇକ୍ୱାଲ୍ ଟୁ କ'ଣ ହେବ ନା ଇକ୍ୱାଲ୍ ଟୁ ହେବ ଆପଣଙ୍କର ଟୋଟାଲ୍ ଆମେ ଯଦି କହିବା ଟୋଟାଲ୍ ଟ୍ୟାଙ୍କ କାପାସିଟି, ମାନେ ଏମ୍ପ୍ଟି ହେବା ପାଇଁ। କ୍ୱେଶ୍ଚନ୍ ଆପଣଙ୍କର କ'ଣ କହିଛି ଦେଖନ୍ତୁ, ଏମ୍ପ୍ଟି ଡ୍ୟାଟ୍। ତାମାନେ ଏମ୍ପ୍ଟି ହେବ ମାନେ ପାଣି କିଛି ନଥିବ, ମାନେ ଏଇଟା କ'ଣ ୱାର୍କ ଡନ୍ କ'ଣ? ଜିରୋ, ହଁ ନା ନାହିଁ? ୱାର୍କ ଡନ୍ କ'ଣ? ଜିରୋ। ଯଦି ଏମ୍ପ୍ଟି ନଥାନ୍ତା, କେତେବେଳେ ଫିଲ୍ଅପ୍ ହେବା ପାଇଁ ପଚାରିଥାନ୍ତା, ତାହେଲେ ଆମେ ନେଇଥାନ୍ତେ ଏଇ 12 ୟୁନିଟ୍ ହିଁ ନେଇଥାନ୍ତେ। ବୁଝିହେଲା? ତ ଯେହେତୁ ଏମ୍ପ୍ଟି କହିଛି, ଆମକୁ କ'ଣ ଲେଖିବାକୁ ପଡ଼ିବ ନା ଜିରୋ ଲେଖିବାକୁ ପଡ଼ିବ, ହେଲା। ତାହେଲେ 7 4 କେତେ ଆସିବ? 11 ୟୁନିଟ୍ ମାଇନସ୍ ଇଏ 5T, that equal to 0। ଏପଟେ ଜାଣି ପକେଇଲି 5T, 5T equal to 11, T equal to 11 upon 5। 11 upon 5 ବା ଯେଉଁଟା ମୁଁ ଯଦି ୟାକୁ କରୁଛି କେତେ ହେବ? 2.1 5, 5 ଦୁଣେ 10, 1, 11 ବାଇ 5। ତ ଏତିକି ସମୟ ପରେ, ଅର୍ଥାତ୍ ଏଇ ସମୟର ଏତିକି ସମୟ ପରେ ଏହାର କ'ଣ ହେବ ନା ଏମ୍ପ୍ଟି ହେବ। 5ଟା ବାଜି 2 ଘଣ୍ଟା 1 ବିଭକ୍ତକ 5 ମିନିଟ୍ ସମୟରେ। ତ 2 ଘଣ୍ଟା 1 ବିଭକ୍ତକ 5 ମିନିଟ୍ ସମୟ ମାନେ କ'ଣ? ସପୋଜ୍ ମୁଁ କହିବି 5 ୟୁନିଟ୍ର ଭ୍ୟାଲୁ ଟୋଟାଲଟା, ୟାକୁ ମୁଁ ନେଲି 60, 60 କରିକିନି 60 ବା 1 ମିନିଟ୍, 1 ଘଣ୍ଟା ଯେ କେତେ ମିନିଟ୍? 60 ମିନିଟ୍। 60 ମିନିଟ୍କୁ 5 ଭାଗ କଲେ କେତେ ଆସିବ? 12 ୟୁନିଟ୍ ଆସିବ। ତ ଏଠୁ ଗୋଟେ ୟୁନିଟ୍ ନେଇଯିବା ମାନେ କେତେ ୟୁନିଟ୍ ନେବା? 12 ୟୁନିଟ୍ ନେବା। ତ 5 2 କେତେ? 7। ତ 7ଟା କେତେ ଆସିବ? 12। ତ 7ଟା 12, ପର୍ଟିକୁଲାର 7ଟା 12 ସମୟରେ ଆପଣଙ୍କର କ'ଣ ହେବ ନା ଟ୍ୟାଙ୍କଟି କ'ଣ ହେଇପାରିବ? ଏମ୍ପ୍ଟି ହେଇପାରିବ। ମୁଁ ଆଉ ଥରେ ୟାକୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ କ'ଣ କ୍ୱେଶ୍ଚିନ୍ କହିଛି ନା ଏ ନାଁରେ ଗୋଟେ ଟ୍ୟାଙ୍କ ଅଛି, ପାଇପ୍ ଅଛି, ଯିଏକି 3 ଘଣ୍ଟା ସମୟରେ, 3 ଘଣ୍ଟା ତାକୁ ଲାଗୁଛି ଟ୍ୟାଙ୍କଟାକୁ ଫିଲ୍ଅପ୍ କରିବା ପାଇଁ। ବିକୁ ଲାଗୁଛି 4 ଘଣ୍ଟା ଟ୍ୟାଙ୍କକୁ ଫିଲ୍ଅପ୍ କରିବା ପାଇଁ ଏବଂ ସିକୁ ଅଲରେଡ଼ି ଲାଗୁଛି 1 ଘଣ୍ଟା ଟ୍ୟାଙ୍କକୁ ଫିଲ୍ଅପ୍ କରିବା ପାଇଁ ନୁହେଁ, ଏମ୍ପ୍ଟି କରିବା ପାଇଁ। ତାହେଲେ ମୁଁ ସେଇ ସେମ୍ ପ୍ରୋସିଜର୍ ଆପ୍ଲାଏ କରିବି। ଏ ବି ସିର ମୁଁ କ'ଣ ଏଠି ନେଲି? ଏଫିସିଏନ୍ସି ବାହାର କରିଦେଲି। ଏଫିସିଏନ୍ସି 4, 3 ଏବଂ ମାଇନସ୍ 12 ଆର ଏଫିସିଏନ୍ସି ଆସିଗଲା। ତ ଏଫିସିଏନ୍ସି ଆସିଲା ପରେ ଆମକୁ କ୍ୱେଶ୍ଚିନ୍ କ'ଣ ବୁଝିବାର ଅଛି ଯେ ଆକ୍ଚୁଆଲି 3ଟା ସମୟରେ କିଏ ଓପନ୍ ହୋଇଛି? କେବଳ ଏ ହିଁ ଓପନ୍ ହେଇଛି। ତ 3ଟାରୁ 4ଟା ପର୍ଯ୍ୟନ୍ତ ଏ ହିଁ ଓପନ୍ ହେଇଛି ଏବଂ 4ଟା ସମୟରେ କିଏ ଓପନ୍ ହେଲା? ବି ଓପନ୍ ହେଲା। ତ ବି ଓପନ୍ ହେଲା ମାନେ ଏ ବି ରନିଂ ଚାଲୁଛି। ତ ଏ ପ୍ଲସ୍ ବି କେତେ ସମୟ ପାଇଁ କଲେ? ଗୋଟେ ଘଣ୍ଟା ପାଇଁ କଲେ। Then A plus B plus C, ସେମାନେ ସିଟା ଓପନ୍ ହେଇଗଲା। ତ A plus C plus C ସେମାନେ ସପୋଜ୍ ମୁଁ ଟି ସମୟ ପାଇଁ ନେଲି। ଦେନ୍ ମୁଁ ୟାକୁ ଯଦି ସଲ୍ଭ କଲି, 4 ଘଣ୍ଟା ଆସିଲା, ଇଏ 7 ଘଣ୍ଟା ଆସିଲା, ଇଏ ମାଇନସ୍ 5 ଇଣ୍ଟୁ ଟି। ତ ଏଇଟା ଯେହେତୁ କହିଛି ଏମ୍ପ୍ଟି, ତ ଏମ୍ପ୍ଟି ଯେହେତୁ କହିଛି ଆମକୁ କ'ଣ ନେବାକୁ ପଡ଼ିବ? ଜିରୋ। ଯଦି ଆମକୁ କହିଥାନ୍ତା କେତେ ସମୟ ଭିତରେ ଫିଲ୍ଅପ୍ ହେଉଛି ବୋଲି, ତାହେଲେ ଆମେ ଏଠି ନେଇଥାନ୍ତେ ଟୋଟାଲ୍ ଟ୍ୟାଙ୍କ କାପାସିଟିକୁ ନେଇଥାନ୍ତେ। ଯେହେତୁ ଏଇଟା ଆମକୁ ଏମ୍ପ୍ଟି କହିଛି, ତ ଏମ୍ପ୍ଟି କହିଛି ବୋଲି ସେଇ କାରଣ ମୁଁ ଜିରୋ ୟାକୁ ନେଲି। ତ ତାପରେ ମୁଁ ସଲ୍ଭ କଲି, 11 minus 5T equal to 0।
5t equal to 11, ତ t equal to 11 upon 5, ଯେଉଁଟା ହେଉଛି ଆପଣଙ୍କର 2.1 ତ 5। ତ ଇଏ ଗୋଟେ ଟାଇପ୍ର କୋଶ୍ଚିନ୍ ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ବାରମ୍ବାର ଆସେ, ପାଇପ୍ ଆଣ୍ଡ ସିଷ୍ଟର୍ନର କୋଶ୍ଚିନ୍, ବୁଝିହେଲା? ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ବା ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ତାହେଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ ଏଇ ଟାଇପ୍ର ମଧ୍ୟ ଯଦି ଆପଣମାନେ ପଲିଟି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପଲିଟିର କ୍ଲାସ୍ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହୋଇସାରିଛି। ଦେନ୍ ଯଦି ମୁଁ କହିବି ଆପଣଙ୍କର ଷ୍ଟାଟିକ୍ ଜିକେର କୋଶ୍ଚିନ୍ ମଧ୍ୟ ମୁଁ already previous year question discussion କରୁଛି। ପଲିଟିର ମଧ୍ୟ ରେଗୁଲାର ବେସିସ୍ରେ ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେଉଛି, ଯେଉଁଟାକି ଆପଣଙ୍କର ଭଲ ପାଇବା ଯୋଗୁଁ ତାର ଭ୍ୟୁ 800 900 ଭ୍ୟୁ ଯାଉଛି ଏମିତି, ବୁଝିଲା ନା ନାହିଁ? ମାନେ ବହୁତ ଭ୍ୟୁ, ମାନେ ଆଭରେଜ୍ କହିବାକୁ ଗଲେ ଆପଣଙ୍କର ବହୁତ ଭ୍ୟୁ ଯାଉଛି, ଠିକ୍ ଅଛି। ତ ଯାହାଦ୍ୱାରା ବି ଆମର ମଧ୍ୟ ୟୁଟ୍ୟୁବରେ ଫ୍ୟାମିଲି ମଧ୍ୟ 500 ପ୍ଲସ୍ ହୋଇଗଲାଣି, ବୁଝିଲା ନା ନାହିଁ? ତ ଆସ୍ତେ ଆସ୍ତେ ଆପଣ YouTube Odia Competitive Corner YouTube ଚ୍ୟାନେଲକୁ ତା ଫ୍ୟାମିଲିକୁ ବଢ଼ାନ୍ତୁ, ବୁଝିହେଲା? ଯାହାଦ୍ୱାରା ମୋତେ ନିଜକୁ ମଧ୍ୟ ମୋଟିଭେସନ୍ ମିଳିବ ଯେ ନାଇଁ, ଯାହା ହଉ ଫ୍ୟାମିଲି ବଢ଼ୁଛି, ଭିଡ଼ିଓ ଆମେ ବହୁତ ମାତ୍ରାରେ ଅପଲୋଡ଼ କରିବା, ବୁଝିହେଲା? ତ ଠିକ୍ ଅଛି, thanks for watching this video.